ପ୍ଲସ୍ ଖବର ହିଁ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ। ବନ୍ଦାଇ ରଘୁନାଥ ଶ୍ରୀ ରଘୁନନ୍ଦନ। ବନ୍ଦାଇ ରଘୁନାଥ ଶ୍ରୀ ରଘୁନନ୍ଦନ।
ସଙ୍ଗୀତ ସାଧକ ଅକ୍ଷୟ ବେହେରାଙ୍କ 30 ବର୍ଷର କଳାକୃତି, ଗୀତିନାଟ୍ୟ ଓ ରାମନାଟକ ବଞ୍ଚାଇ ରଖିବାକୁ ଯୁବପିଢ଼ିକି ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ବଡ଼କୁଳ ଗାଁର ଅକ୍ଷୟ କୁମାର ବେହେରା ରାଜନୀତି ବିଜ୍ଞାନ ଓ ହିନ୍ଦୀରେ ସ୍ନାତକୋତ୍ତର ପାସ୍ ପରେ ଗାଁ ନୂତନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ସହିତ ପିଲାଦିନର ସଙ୍ଗୀତ କଳାକୁ ଛାଡ଼ି ପାରୁନଥିଲେ। ଗାଁର କୁନି କୁନି କଳାକାରମାନଙ୍କୁ ଗୀତିନାଟ୍ୟ ଓ ବୟସ୍କମାନଙ୍କୁ ରାମନାଟକ ଦଳରେ ସାମିଲ କରି ବଜ୍ର ମହାକାଳୀ ଗୀତିନାଟ୍ୟ ରାମନାଟକ ପରିଷଦରେ ନିଜେ ମଜି ରହିଛନ୍ତି ଏଯାବତ୍। ଉଚ୍ଚ ବିଦ୍ୟାଳୟର ଶିକ୍ଷକତା ଛାଡ଼ି ସ୍ୱତନ୍ତ୍ର ସଙ୍ଗୀତ ଲକ୍ଷ୍ୟରେ ଘରୋଇ ସଙ୍ଗୀତ ବିଦ୍ୟାଳୟରେ ଶିକ୍ଷାଦାନ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ତାରିଣୀ ମହାବିଦ୍ୟାଳୟ ଜୟଚନ୍ଦ୍ରପୁରରେ ସଙ୍ଗୀତ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ନିଜର ସାଧନା ଫଳରେ ଇତିମଧ୍ୟରେ ସରକାରୀ ଓ ବେସରକାରୀ ଭାବେ 17ରୁ ଅଧିକ ଥର ସମ୍ମାନିତ ହୋଇଛନ୍ତି। ଉଭୟ ପୌରାଣିକ ଓ ଆଧୁନିକ ସଙ୍ଗୀତରେ ଜଡ଼ିତ ଥାଇ ବି ଗୀତିନାଟ୍ୟ ଓ ରାମନାଟକକୁ ଉଜ୍ଜୀବିତ ରଖିବା ପ୍ରତି ଯୁବପିଢ଼ି କଳାକାରଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ ରଖିଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଡିସେମ୍ବର 15 ତାରିଖରେ ମହିରାବଣ ବଧ ପରିବେଷଣ ପାଇଁ ବଜ୍ର ମହାକାଳୀ ପରିଷଦକୁ ଅନୁମତିପତ୍ର ପ୍ରେରିତ ହୋଇଥିବାର ଶ୍ରୀ ବେହେରା କହନ୍ତି। Bureau report, Odisha plus.
ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ସଙ୍ଗୀତ ଅଧ୍ୟାପକ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ପୌରାଣିକ ରାମନାଟ୍ୟ ଗୀତିନାଟ୍ୟ।
ଆପଣ କେମିତି କଳା ପରିବେଷଣ ପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି ହେଲା?
ମୋ ଜେଜେବାପା ଏବଂ ବାପା, ଆମ ଘରେ ହାରମୋନିୟମ ଥିଲା, ସେମାନେ ଗୀତ ଫୀତ ଗାଉଥିଲେ। ମୁଁ ସେଇଥିରୁ ଅନୁପ୍ରାଣିତ ହୋଇ ଗୀତ ବୋଲିଛି ପିଲାଟି ବେଳରୁ। ତେଣୁ ସେଇ ଗୀତ ବୋଲିକିରି ଅନେକ ଜନହିତକର କାର୍ଯ୍ୟ କରିପାରିଛି ବୋଲି ମୁଁ ଭାବୁଛି।
ଆଚ୍ଛା, ଆପଣ ଏଇ କଳା ପ୍ରତି ଯେଉଁ ଆଗ୍ରହ ସୃଷ୍ଟି ହେଲା, ପୂର୍ବରୁ ଆପଣ କ'ଣ କରୁଥିଲେ ପ୍ରଥମେ?
ମୁଁ ପ୍ରଥମେ 1993 ମସିହାରୁ 2006 ପର୍ଯ୍ୟନ୍ତ ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି ଏବଂ ପରିବାର ଅସୁବିଧା ବଶତଃ ମୁଁ ପାରାଦ୍ୱୀପରେ ଯାଇ ଶିକ୍ଷକତା କଲି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାଲିଝରା, ପାରାଦ୍ୱୀପରେ। 2019ରେ ମୁଁ ସେଥିରୁ ଅବସର ନେଲି, କାରଣ କରୋନା ମହାମାରୀ ଯୋଗୁଁ ଆଉ କେଉଁଠି ଯାଇ ହେଲାନି, ମୁଁ ଆଉ ଯାଇପାରିଲି ନାହିଁ, ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ। ତେଣୁ ପରେ ପରେ ମୁଁ ତାରିଣୀ ମହାବିଦ୍ୟାଳୟ ଜୟଚନ୍ଦ୍ରପୁରରେ ମୁଁ ସଙ୍ଗୀତ ଅଧ୍ୟାପକ ରୂପେ କାର୍ଯ୍ୟ କରୁଛି।
ଯେ କହିବେ ଅକ୍ଷୟ ବାବୁ, ଆପଣ ଜୀବନରେ କୌଣସି ପ୍ରକାର କେତେ ମାନପତ୍ର ପାଇଛନ୍ତି? ସାଧାରଣତଃ କଳାକାର ମାନପତ୍ର ପାଇଲା ପରେ ଉତ୍ସାହିତ ହୋଇଥାନ୍ତି।
ମୁଁ
ଆପଣଙ୍କର ଏଇ ଦିଗରେ କ'ଣ କୃତି ଅଛି କହିବେ?
ଆଜ୍ଞା, ମୁଁ ସ୍ଥାନୀୟ ଏବଂ ରାଜ୍ୟସ୍ତରୀୟ ସମ୍ମାନ ମୁଁ 17 ଥର ପାଇସାରିଛି। ଜଲିଉଡ଼ ଚନ୍ଦନ ପ୍ରତିଭା ସମ୍ମାନ ପାଇଛି ଜୟଦେବ ଭବନ ଭୁବନେଶ୍ୱରରେ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଡିପାର୍ଟମେଣ୍ଟ ଅଫ୍ କଲଚର ଡିପାର୍ଟମେଣ୍ଟରୁ ମୁଁ ଗୁରୁ ପଦ୍ମ ପୁରସ୍କାର ସମ୍ମାନିତ ହୋଇଛି ଏବଂ ପାଇକ ଆଖଡ଼ା ବୀର ମହାସଂଘ ତରଫରୁ ମୋତେ ସମ୍ମାନିତ କରାଯାଇଛି ପୌରାଣିକ ଗୀତିନାଟ୍ୟ ରାମନାଟ୍ୟର ସଙ୍ଗୀତ ନିର୍ଦ୍ଦେଶକ ଭାବରେ। ଆଉ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସଙ୍ଗୀତ ନିର୍ଦ୍ଦେଶକକୁ ସମ୍ମାନିତ କରାଯାଇଛି। ଆଉ ଅନେକ କ୍ଷେତ୍ରୀୟ ଉନ୍ନୟନ ସଂସ୍ଥା, ଆମର ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘ ତରଫରୁ ସମ୍ମାନିତ ମଧ୍ୟ କରାଯାଇଛି ତାଳସଙ୍ଗାଠାରେ।
କହିବେ ଅକ୍ଷୟ ବାବୁ, ଆପଣ ତ ଏତେ ମାନପତ୍ର ପାଇଛନ୍ତି ଏବଂ କଳା ତ ସାଧି ଚାଲିଛନ୍ତି, ଆଗାମୀ ଦିନରେ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଆଗାମୀ ଦିନରେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ମଧ୍ୟ ଯାତ୍ରା ଜଗତରୁ ମଧ୍ୟ ଆସିଛି, ଅଫର୍ ଆସିଛି ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଏବଂ ସମସ୍ତେ ମୋ କଣ୍ଟାକ୍ଟରେ ଅଛନ୍ତି।
କହିବେ ଅକ୍ଷୟ ବାବୁ, ଆପଣ ତ ପୂର୍ବ ଦିନର କଳାକୃତି ଲୋକ, ଆଗାମୀ ପିଢ଼ି ଯେଉଁମାନେ କଳା ପରିବେଷଣ କରୁଛନ୍ତି ବା କଳାକୁ ସାଧୁଛନ୍ତି, ଆପଣଙ୍କର ସେମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ମୁଁ ବାର୍ତ୍ତା ଦେବି, ତାପରେ ଟିକେ କହୁଛି ଯେ ଦୀର୍ଘ 30 ବର୍ଷ ହେବ ଆମ ବଡ଼କୂଳ ଗ୍ରାମରେ ପୌରାଣିକ ରାମନାଟ୍ୟ ଗୀତିନାଟ୍ୟ ପରିବେଷଣ ହେଇ ଆସୁଅଛି।
କାହିଁକି ନା ମୋର ଲକ୍ଷ୍ୟ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ପୌରାଣିକ କିମ୍ବଦନ୍ତୀ କିପରି ବଞ୍ଚିବ, କିପରି ରୁଦ୍ଧିମନ୍ତ ହେବ। ମୁଁ ଦୀର୍ଘ 30 ବର୍ଷ ହେବ ଅନବରତ ଉଦ୍ୟମ ଜାରି ରଖିଛି। ସେଥିମଧ୍ୟରେ ମୁଁ ଏକ ଆତ୍ମସନ୍ତୋଷ ଲାଭ କରିଛି ଏବଂ ସମ୍ମାନ ପାଇ ପାଇ ମୁଁ ମଧ୍ୟ ଖୁସି ବ୍ୟକ୍ତ କରୁଅଛି। ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଙ୍ଗୀତ ଗୋଟିଏ ଏଭଳି ଏକ ଜିନିଷ, ତାକୁ ସୁନ୍ଦର ଭାବରେ ଗାୟନ କରନ୍ତୁ ଏବଂ ସଙ୍ଗୀତ ନେଇକରି ବଞ୍ଚି ହେବ ମଧ୍ୟ। ତେଣୁ ଯଦି ଆମେ ସଠିକ ଭାବରେ ବା ଗୁରୁଜନମାନଙ୍କ କଥାକୁ ମାନି ଆମେ ସେଇ ସଙ୍ଗୀତ ମାଧ୍ୟମରେ ଯଦି ମଜିବା, ତାହେଲେ ସମସ୍ତେ ସେଇ ସଙ୍ଗୀତର ତାଳେ ତାଳେ ସବୁ କାର୍ଯ୍ୟ କରିପାରିବେ ଏବଂ ସବୁ ଜିନିଷ ସୁଚାରୁ ରୂପେ ହେଇପାରିବ।
ଓଡ଼ିଶା ପ୍ଲସ୍।